ବିରତି ପରେ ସ୍ୱାଗତ। ଆନ୍ଧ୍ର ମାଛରେ ବିଷ ମାନେ ହାନିକାରକ ରାସାୟନିକ, ଯାହା ଦେହକୁ ଗଲେ ହେଉଛି ମାରାତ୍ମକ କ୍ୟାନ୍ସର। ଏହା ଆମେ କହୁନୁ, କହୁଛନ୍ତି ମତ୍ସ୍ୟ ବିଶେଷଜ୍ଞ ଓ ଡାକ୍ତର। ଯେଉଁଥିପାଇଁ ଏବେ ଆନ୍ଧ୍ର ମାଛକୁ ବ୍ୟାନ୍ କରିଛନ୍ତି ଆସାମ ସରକାର। ଆସାମକୁ ଦେଖି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ବି ଆନ୍ଧ୍ର ମାଛ ଉପରେ କଟକଣା ଲଗାଇବାକୁ। କିନ୍ତୁ ତା ପୂର୍ବରୁ ଆନ୍ଧ୍ର ମାଛ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ।
ଆନ୍ଧ୍ର ମାଛରେ କେମିକାଲ, ମାଛରେ ହାନିକାରକ ଫର୍ମାଲିନ, ଫର୍ମାଲିନ କରୁଛି କ୍ୟାନ୍ସର। ଆସାମରେ ଆନ୍ଧ୍ର ମାଛ ବ୍ୟାନ୍। ହାନିକାରକ ରାସାୟନିକ ପଦାର୍ଥ ଫର୍ମାଲିନ ଥିବା କହି ଆସାମ ସରକାର ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ଲଗାଇଛନ୍ତି ରୋକ। ଆସାମକୁ ଦେଖି ଓଡ଼ିଶା ଛାନିଆ। ରାଜ୍ୟ ସରକାର କହିଛନ୍ତି, ଆନ୍ଧ୍ରରୁ ଆସୁଥିବା ମାଛରେ ଫର୍ମାଲିନ ରହୁଛି କି ନାହିଁ ତାର ଅନୁଧ୍ୟାନ କରାଯିବ। କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଯଦି ଆନ୍ଧ୍ର ମାଛରେ ଫର୍ମାଲିନ ଥାଏ ତାହା କେତେ ପରିମାଣର ରହୁଛି, ଶରୀର ଉପରେ ତାର ପ୍ରଭାବ କ'ଣ, ଏସବୁ ଉପରେ ତର୍ଜମା କରାଯିବ। ତାପରେ ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ଲଗାଯିବ କଟକଣା।
ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି, ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ସ୍ୱଚ୍ଛ ଭାରତ ଅଭିଯାନରେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏହି ଅଭିଯାନ ଅଧୀନରେ ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ସାରା ଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବାର୍ତ୍ତା ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ସିଧା ପ୍ରସାରଣ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଭୁବନେଶ୍ୱରରେ, ଯେଉଁଥିରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତାଙ୍କୁ ସାଧାରଣ ଲୋକେ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ହାତରେ ଦେଶର ମୋଷ୍ଟ ୱାଣ୍ଟେଡ୍ 18 ହାର୍ଡକୋର ହଣ୍ଟରଙ୍କ ତାଲିକା। ପୁରା ଦେଶରେ ବିଛାଇ ହୋଇଛି ଏମାନଙ୍କ ନେଟୱାର୍କ। ବାଣ୍ଟି ଦିଆଯାଇଛି ଗୋଟିଏ ଗୋଟିଏ ଜୋନ୍। ସମସ୍ତଙ୍କୁ ଚକମା ଦେଇ ଏମାନେ ଚଳାଇଛନ୍ତି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ, ବଜ୍ରକାପ୍ତା, କାତି ଚୋରା ଚାଲାଣ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ 18 ହାର୍ଡକୋର ହଣ୍ଟରଙ୍କୁ ଧରିବାକୁ କ୍ରାଇମ୍ ଗ୍ରାଫ ତିଆରି କରିଛି କ୍ରାଇମବ୍ରାଞ୍ଚ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
18 ମୋଷ୍ଟ ୱାଣ୍ଟେଡ୍ ହଣ୍ଟର ଓଡ଼ିଶାରୁ ଚେର ଲମ୍ବିଛି ବିଦେଶ ପର୍ଯ୍ୟନ୍ତ। ସାରା ଦେଶରେ ବିଛାଇଛନ୍ତି ନେଟୱାର୍କ। 18 ହଣ୍ଟରଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ବ୍ଲୁପ୍ରିଣ୍ଟ। ପୁଲିସ ଏବଂ ବନ ବିଭାଗ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଚାଲିଛି ବନ୍ୟଜନ୍ତୁ ଚୋରା ଚାଲାଣ। ଏଜେଣ୍ଟଙ୍କ ମାଧ୍ୟମରେ ଓଡ଼ିଶାରୁ ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ ଏବଂ ବଜ୍ରକାପ୍ତାର କାତି। ଦେଶ ଭିତରେ 18 ହାର୍ଡକୋର ହଣ୍ଟର ବୁଢ଼ିଆଣୀ ଜାଲ ଭଳି ବିଛାଇଛନ୍ତି ସେମାନଙ୍କ ନେଟୱାର୍କ, ଯାହାର ପ୍ରମାଣ ମିଳିବା ପରେ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତିଆରି କରିଛି କ୍ରାଇମ ଗ୍ରାଫ। ଏବେ ନଜର ପକାଇବା କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ଏହି କ୍ରାଇମ ଗ୍ରାଫ ଉପରେ। ଓଡ଼ିଶାରେ ରହି ଶାମସୁଦ୍ଦିନ ଏବଂ ତାଙ୍କ ପୁଅ ଆଲ୍ଲାରଖା ଖାନ ଚଳାଇଥିଲେ କାରବାର। ଫୋନ କଲ୍ ଏବଂ ସିକ୍ରେଟ କୋଡ୍ ୱାରରେ ହେଉଥିଲା ଚାଲାଣ। ଉତ୍ତର ପୂର୍ବ ରାଜ୍ୟ ସିକିମ, ଆସାମ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ନେଟୱାର୍କ ଚଳାଇଛନ୍ତି ଅମୀର ଲସ୍କର, ଜୁରି ଅକମଲ, ଲାଲଟେନ କୁଙ୍ଗା, ମାଲସମ କିମି ଏବଂ ରାଜକୁମାର। ଏମାନଙ୍କ ନାଁରେ ଏକାଧିକ ବନ୍ୟଜନ୍ତୁ ଶିକାର ମାମଲା ରହିଛି। ଏମାନଙ୍କ ମଧ୍ୟରୁ ଏସଟିଏଫ୍ ହାତରେ ଗିରଫ ହୋଇଛି ଲାଲଟେନ କୁଙ୍ଗା। ଦିଲ୍ଲୀ, ନୋଏଡା, କାନପୁରର ଦାୟିତ୍ୱ ନେଇଛନ୍ତି ସକିଲ ଅହମ୍ମଦ ଏବଂ ଜୈତମାଙ୍ଗ ଓରଫ ପସାଙ୍ଗ। ସେହିପରି ଫାରୁଖ ଖାନ, ନୀଲକମଲ ବିଶ୍ୱାସ, ୟୁନିସ୍ ଇଲିଆସି ଏବଂ ନାଫିଜ ଅକମଲ ଏବେ ଏସଟିଏଫ୍ ପାଇଁ ୱାଣ୍ଟେଡ୍। କୋଲକାତାରେ ଜମାତ ଇକବାଲ ସକ୍ରିୟ ଥିବା ବେଳେ ଦିଲ୍ଲୀରେ ନେଟୱାର୍କ ବିଛାଇଛି ଜୈତମାଙ୍ଗ ଓରଫ ପସାଙ୍ଗ। ଉଭୟଙ୍କର ସିଧାସଳଖ ଲିଙ୍କ ରହିଛି ନେପାଳର ତାଇକାଲାମା। ତାଇକଲାମା ନେପାଳରେ ରହି ଚଳାଇଛି ବନ୍ୟଜନ୍ତୁ ଚୋରାଚାଲାଣ ରାକେଟ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ ଇଣ୍ଟରପୋଲର ସହାୟତା ନେଇଛି ଏସଟିଏଫ୍। ଖୁବଶୀଘ୍ର ଏକ ଟିମ୍ ମିଆଁମାର ଯିବ ବୋଲି କହିଛନ୍ତି ପୁଲିସ ଡିଜିପି।
ଏଥିରେ ଯେଉଁ ପ୍ରାଇମେରୀ କ୍ରିମିନାଲ ଥିଲା, ତାଙ୍କର ଅନ୍ୟ ନେଟୱାର୍କରେ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କୁ ବି ଗିରଫ କରାଯାଇଛି। ଆଣ୍ଡ ଇଏ ନେଟୱାର୍କ ଇଣ୍ଡିଆନ୍ ବର୍ଡର୍ସରୁ ବାହାର ଯିବା ଭଳିଆ ଜଣାପଡ଼ୁଛି। ତ ଯେଉଁ ଫରେନ୍ ବେସ୍ଡ ନେଟୱାର୍କରେ ଏଇ କ୍ରିମିନାଲ୍ସ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଟରପୋଲର ସାହାଯ୍ୟ ନେବାର ଆମର ବର୍ତ୍ତମାନ ଉଦ୍ୟମ ହେଇଛି।
ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 6 ଶିକାରୀ। 4 ଜଣ ଓଡ଼ିଶାର ହୋଇଥିବା ବେଳେ 2 ଜଣ ଉତ୍ତର ପୂର୍ବ ରାଜ୍ୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।